ବଜେଇବାକୁ କ'ଣ ପଇସା ଲାଗୁଛି କି? ସିଝି ଯାଇଛି ପରା।
କିଛି ଗୋଟେ କରିଦଉନି।
ଏଇଠୁ ଲେଫ୍ଟ ସାଇଡ୍ ଆଗେ ସିଙ୍ଗଲ ରୋଡ ଥିଲା ସବୁ, ଆମେ ପିଲାବେଳେ ଆୟାର ବହୁତଲେ।
ଏଇଠୁ ଆଉ କେତେ ବାଟ?
ଏଇଠୁ ଆଉ 8 କିଲୋମିଟର ନା କେତେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ସକାଳୁ ସକାଳୁ ନାହିଁ, ଆଜି 12 ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି। ଆଜି ଖାଇବାକୁ ହେଇଛି ମଟନ୍। ଚମ୍ପାରନ୍ ଷ୍ଟାଇଲରେ ମଟନ୍ଟା କରିଛନ୍ତି। ଆଉ ବାହାରିଛୁ ଗୋଟେ ଆଡ଼େ ଯିବାକୁ। ଖାଇବା ପିଇବା ସରିଲେ ମୁଁ କହିବି କୁଆଡ଼େ ଯିବୁ ନା କ'ଣ। ଆଗେ ରେଡ଼ି ହେବେ, ଖାଇବା ପିଇବା କରିକି ସବୁ। ମୁଁ ଗାଧେଇଲି ପାଧେଇଲି, ରେଡ଼ି ହେଇକି ଆଇଲି। ମୁଁ ଆଉ ତ ସେକେଣ୍ଡ ଟାଇମ୍ ରେଡ଼ି ହେବାକୁ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ଖାଇବ ପିଇବ, ଗୋଟେ ଥର ରେଡ଼ି ହେଲା, ଖାଇଲ ପିଇଲ, ଓକେ। ହୋଇଲାଣି ମଟନ୍। ବାଡ଼ ମୋ ପାଇଁ ଖାଇବା ବାଡ଼। ଗାଧେଇ ପକେଇଲେ ପେଟ ଖାଲି। ଲୁଣ ଚାଖି ମୁଁ ଫାଷ୍ଟ କି ଚାଖି ମୁଁ ପକେଇ ଦେଇଛ ତ ତଳେ। କେତେ ଦିନ ପରେ ମଟନଟା ହେଇଛି ଯେ ମଟନ ଆଙ୍କେ ଖାଉନାହାନ୍ତି, ବୋଉ ଖାଇବନି। ତାଙ୍କ ପାଇଁ ଅଣ୍ଡା ହେଇଛି, ଅଣ୍ଡା ଏଗ ବଏଲ ଭୁଜିଆ।
ସିଝା ଅଣ୍ଡା ଭୁଜା।
ସିଝା ଅଣ୍ଡା ଭୁଜିଆ। ଫରେନରୁ ଆଇଲା ଭଳିଆ ହେଲା। ଆମେ ଓଡ଼ିଆ ଲୋକ, ଓଡ଼ିଆ ଖାନା, ଓଡ଼ିଆ ଭାତ, ଡାଲି, ଶାଗ ଭଜା, ବଡ଼ି ଚୁରା ସବୁ ଖାଇବୁ।
ସିଝିଛି ନା ନାଇଁ ଦେଖ।
ସିଝିଛି ନା ନାଇଁ ଆଗ ଟିକେ ଚାଖି ଦେଇ। ପୁରା ହେଇଯାଇଛି।
ଝୋଳ, ଲୁଣ।
ଖାଇବାକୁ ଦେଲେ ଜଣା ପଡ଼ିବ। ହଁ, ଝୋଳ ଦେଖୁନ।
ହଁ।
ମଟନ୍ ଖାଉନାହାନ୍ତି। ହଁ, ଖାଇବା ଖାଇବ। ଆହା ହା ହା ହା, ମଟନର ଫାଷ୍ଟ ପାକୁଟା ଆଗେ ଚାଖି ଦଉଛି ଟିକେ। ଭାତ ଆଣି ଝୋଳ ଗୋଳେଇ ଖାଇଲେ ତା ଟେଷ୍ଟ ମଟନ୍ ଆଉ ବଢ଼ିଆ ହେଇଛି।
ଏଇଠି ମୋର ଭାତ, ଅଣ୍ଡା।
ତାଙ୍କର ସେଇଠି ଭାତକୁ ଅଣ୍ଡା ଆଉ ଦେଶୀ ଆଳୁ ଭଜା ଟିକେ।
ମୋର କୁଆଡ଼େ ଯିବାକୁ ଥିଲେ ଆଗରୁ ଖାଇଦେବାକୁ।
ହଁ, ଖାଇବ ଖାଇବ, ନହେଲେ ନାହିଁ ଆଉ ଥରେ ଯୋଉ କହୁନାହାନ୍ତି କି, ଖାଇବ। ହଉ, ତାପରେ ମୁଁ ଖାଇକିରି ଗଲେ ବୋଉ ଖାଇବ, ଭାଇ ଖାଇକିରି ଗଲେ ଫ୍ୟାକ୍ଟ୍ରି କି ଆମେ ଯିବୁ ଗୋଟେ ଆଡ଼େ।
ଗୋଟେ।
ଟାଇମ୍ ପାଖାପାଖି 2:30 ହେଲାଣି। ଘଣ୍ଟେ ବେଳୁ ଖାଇକି ରେଡ଼ି ହେଉଛନ୍ତି ଯେ ପାଖାପାଖି ଦେଢ଼ ଘଣ୍ଟା ହେଲା ରେଡ଼ି ହେଉଛନ୍ତି। ମୁଁ ଗାଡ଼ି କାଢ଼ିକିରି, ଗାଡ଼ି ପୁରା ଦୋଷ ହେଇଥିଲା, ସଫା କରିଛି ହେଇକିରି ମଧ୍ୟ ଆଉ ଥରେ ଦୋଷ ହେଇଗଲାଣି। ଟ୍ରକ୍ ଫକ୍ ଯିବା ଆସିବା ହେଇକି। ହଉ, ବାଟରୁ ରୁବି ନାନୀ ଆସିବ, ତାକୁ ସେଇଠୁ କଞ୍ଚଣାକୁ ଧରିକି ଗଲେ ଯିବୁ। ଆଉ ବାଟରେ ଗଲେ ଅଳ୍ପ ଅଛି, କୁଆଡ଼େ ଯିବୁ? ରେଡ଼ି। ଆଉ ବର୍ତ୍ତମାନ ଏବେ ଆସିକିରି କଞ୍ଚଣା ବସ୍ ଷ୍ଟାଣ୍ଡରେ ଆସିକିରି ଜଗିଛୁ ରୁବି ନାନୀ। ରୁବି ନାନୀର ସୁଇଟ୍ରେ ଆସିବେ। ଆଉ ସୁଇଟ୍ ଆଣିଛି ନା କେଜାଣି, ମୁଁ ଜାଣିନି। ସୁଇଟ୍ରେ ଆସିଲେ ମିଶିକିରି ଯିବୁ। ଆଉ ଆଇଲେ ପରା ନା ନାଇଁ ପଛଘାଟଟା। ଟାଟା ସୁଇଟି। ସେକେଣ୍ଡ ଯା, ବସ ବସ। ତା ମାଇଁ ପାଖରେ ନହେଲେ ବସୁ ଆଗରେ ଆଗରେ। ଆଗକୁ ପଳେଇଆ, ଆଗକୁ ପଳେଇଆ ମାଇଁ ପାଖରେ। ସୁଇଟି ବସେଇ ଦିଏ। ଇଏ ତା ଜୋତା ଓହ୍ଲେଇ ଦିଅ। ହଁ, ଫୁଲ ଯାକ। ହଁ, ମୁଁ ଯାଉଛି, ଡୋରଟା ପକେଇ ହେଲା। ଆଁ ନିଏ ଫୁଲ ଫୁଲ ଫୁଲ। ଏବେ ଆଇଲେ ଏବେ ଯିବୁ। ଏବେ ବାହାରିଲୁ, ଯିବୁ ଆମେ ଆଜି ବୋଉର ବଡ଼ ଭଉଣୀ ଘରକୁ, ବିଗ୍ ସିଷ୍ଟର, ପଦମପୁର। ଆଉ ତାର ଆଉ ଗୋଟେ ଝିଆରୀ ଘରକୁ ଯିବୁ, ସେଇ ପଦମପୁର ଆଗା ମଝିଆ ବଡ଼ ମାର ଝିଅ ଘର, ସେଇଠି ଯିବୁ। ବଡ଼ ବଡ଼ ଘରକୁ ଯିବୁ। ତାପରେ ଯଦି ସମୟ ମିଳିଲା ହେଲେ ବାଣପୁର ଭଗବତୀ ମନ୍ଦିର ଯିବୁ। ଆଉ ଆସିଲା ବେଳୁ, ରିଟର୍ନ କଲା ବେଳ ଏବେ ତ କହି କହିକିରି ବାହାରିଲେ ସମାନେ 3ଟା ହେଲାଣି। ଆଉ ତାଙ୍କେ ଘରୁ ବାହାରିଲା ବେଳକୁ ଲେଟ୍, ରୁବି ନାନୀ ଆସିଲା ବେଳକୁ ଏଇଠିକି ଲେଟ୍, ସବୁ ଲେଟ୍। ମୁଁ 12ଟା ବେଳୁ ମଟନ ଭାତ ଖାଇକି ବଇଛି, ଜାଣିଛ ନା ନାଇଁ? ବାଡ଼ି ଦେଲା ବେଳକୁ ଖାଇଦେଲା ନା, ପାଡ଼ି ଦେଲା ବେଳକୁ ଖାଇଦେଲା। ଏଥର ସୁନାଖେଳା ହେଇଗଲା। ସୁନାଖେଳାରୁ ଆମେ NH ରୁ ରାଇଟ୍ ଲେଫ୍ଟ ସାଇଡ୍ ଗଲୁ। ମୁଁ କନଫ୍ୟୁଜ୍ ହେଇଯାଉଛି ଲେଫ୍ଟ ରାଇଟ୍ରେ, ଲେଫ୍ଟ ସାଇଡ୍। ଗାଡ଼ି ଟିକେ ଅପ୍ ଆଣ୍ଡ ଡାଉନ୍ ହେଉଛି ତ। ହଁ, ଏଇଠୁ ଲେଫ୍ଟ ସାଇଡ୍। ଆଗେ ସିଙ୍ଗଲ ରୋଡ ଥିଲା ସବୁ, ଆମେ ପିଲା ୟାର ବହୁତଲେ। ଏଇଠୁ ଆଉ 8 କିଲୋମିଟର ନା କେତେ ଏମିତି ଏଇଠୁ ଗମ୍ଭୀରମୁଣ୍ଡା। ଏଇଠୁ ଟ୍ରେକରରେ ଯିବାର।
ଟ୍ରେକରରେ ନାଇଁ ରେ, ଆଗ ଅଟୋରେ 25।
ହଁ, ଆଗେ ଟ୍ରେକରରେ ଯିବାର, ତାପରେ ଅଟୋ ବାହାରିଲା ନା। ଆଉ ଟ୍ରେକରରେ ଖୁନ୍ଦା ଖୁନ୍ଦି ହେଇକିରି ଯିବାର ଏଇଠୁ।
କେଣ୍ଟର, କେଣ୍ଟର।
ହଁ, କେଣ୍ଟ, ହଁ, କେଣ୍ଟର ଥିଲା ଯୋଉ ଆଗେ। ହଁ, ନା, ଏଇ ଏପଟେ କେଣ୍ଟର କମ, ଟ୍ରେକର ଅଧିକ ପଡ଼ିଥିବାର। କେଣ୍ଟର କମ ଥିଲା ଏପଟେ। ଯୋଉ ଇଏ କେଣ୍ଟର ଥିଲା, କଣ ଯେ ସେଇଟା, ଓ ମନେ ପଡୁଛି ସେ ଗାଡ଼ିଟା।
ଏ ଯୋଉ ଜିପ୍ ଭଳିଆ, ଛୋଟ ଛୋଟ ଜିପ୍ ଭଳିଆ।
ମାଟାଡର, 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 ମାଟାଡର ପଡ଼ିଥିଲା। ମାଟାଡରରେ ଯିବାର ଏପଟେ ସେପଟେ। ଏଇଠି କି ମନ୍ଦିରଟା ଅଛି ବୋଉ ଗୋଟେ ଆଗରେ?
ଆଗରେ ଅଛି ସେଟା। ନାଇଁ, କି ମନ୍ଦିର?
ଏ ରାଇଟ୍ ସାଇଡ୍ ଏଇଠି ଗୋଟେ।
କାହାର ହେତୁ।
ସିଏ ଏବେ ଆଉ ଇଏ। ବଣ ଜଙ୍ଗଲ କଣ ତା କଇଁଆ ବଣ ଯାକ ବେଶୀ କଇଁଆ ଗଛ ଏପଟେ।
ଏଇଟା କଣ ନଦୀ?
ଆଁ, କେନା।
କେନାଲଟା।
ନଦୀ ପାଣିଟା ଏପଟେ ସବୁ କଇଁଆ ଗଛ ବେଶୀ। ପାଖାପାଖି ଆମେ ଘଣ୍ଟାଟେ ହେଲା ଆସିକିରି ଏଇଠି ପହଞ୍ଚିକିରି ଜଳଖିଆ ଖିଆ ସରିଲାଣି ଆମର। ସେ ପୁଷ୍ପାନାନୀ ଯାଇଛି ଚାହା ଟିକେ କରିକି ଆଣିବ। ମୁନା ଭାଇ ଆମର ବସିଛନ୍ତି, ତାଙ୍କର ଟିକେ ସ୍ୱାସ୍ଥ୍ୟ ଖରାପ ଅଛି, କ୍ୟାନ୍ସର ଅଛି, ଥ୍ରୋଟଲ କ୍ୟାନ୍ସର ଅଛି। ଏବେ କେମୋ ଦିଆହେଉଛି, ତିନିଟା କେମୋ ଦିଆହେଇଛି। ଆଉ ତିନିଟା କେମୋ ଦେଲେ ତାଙ୍କେ ମୁମ୍ବାଇ ଯିଏ ପୁଣି ଆଉ ଥରେ ଟ୍ରିଟମେଣ୍ଟ କରିବାକୁ। ସିଏ ମାମାଲି ଭାଣେଜି, ଭଣଜାଟା ଯାଇଛି କୁଆଡ଼େ ଆଉ ରୋଡ଼ ଆଡ଼େ, ସିଏ ଜଳଖିଆ ଆଣି ଦେଇଦେଇ ପଳେଇଲା। ଆଉ କୁଣିଆ ଘର ଭଳିଆ ଲାଗୁଛି ଆମ କୁଣିଆ, ଆମେ ତ I ପୁଣା। ଆଉ ଆମର ମୁନା ଭାଇ ରୂପା ବେପାର କରୁଛନ୍ତି ତ, ଆଙ୍କ ପାଇଁ ଗୋଡ଼ ମୁଦି ଦରକାର ଥିଲା। ବଡ଼ ବଡ଼ ଗୋଡ଼ ମୁଦି ଯାହା ତ, ବଡ଼ ବଡ଼ ଗୋଡ଼ ନାହିଁ, ବଡ଼ ବଡ଼ ଗୋଡ଼ ମୁଦି ଯାହା ତ, ସେଇଥିପାଇଁ ଗୋଡ଼ରେ ଲାଗିକିରି ଇଏ ହେଇଯାଉଛି। ଛୋଟ ମୁଦି ମୁନା ଭାଇ, ଛୋଟ ମୁଦି। ହଁ, ହେଇଠି ଏଇଠି ଆମର ପୁଷ୍ପା ଚାହା ଦେ ବା, ଚାହାଟା ଆଗ ଦେଇଯାରେ ମତେ, ତୁ ହସୁ ତାପରେ ପଛେ। ଏଇ ଇଏ।
ଏ ଶୁଣୁ, ଭାଉଜଙ୍କୁ ଦେ, ସେ ସୋନୁ ପିଅନି ଚା ନାଇଁ।
ସିଏ କ୍ଷୀର ଚାହା ପିଉନି। ନାଇଁ ନାଇଁ, ସେ ଚାହା ପିଅନି, ସିଏ ଚାହା ପିଉନି ଆଗ ଟୋଟାଲି। ମନ ହେଲେ ପିଅ, ନହେଲେ ନାହିଁ। କଣ ହେଲା କି? ତାଙ୍କ ଘରେ ସରିଲା ଆମର ଆଜିର ଇଏ। ଆସ, ଆଉ ଟିକେ ସିଆଡ଼ୁ ଗଲେ ବଡ଼ ମାର ଗାଡ଼ିଟା ରଖିଦେଇଛି ରୋଡ ସାଇଡ୍ ଏପଟେ ଆଣି। ଆରେ, ଚପଲ ପିନ୍ଧି ଆଉ ହେଇକିରି ଯିବ। ଆଁ, ଗାଡ଼ି ସେଇଠି ଥୋଇ ଦେଇଛି, ଗାଡ଼ି ଏପଟେ ଗୋଟେ ଗାଡ଼ିଟା ଆଇଲା ଆଗରୁ। ଆସ। ବଡ଼ ମା ଘରୁ ଆସିକିରି ତାଙ୍କର ସାଇଡରେ ଯୋଉ ପୋଖରୀ ତୁଠ ଅଛି, ଏଠି ସାନ ଭାଉଜ ଏ ବୁଲିବାକୁ ପଳେଇ ଆଇଛୁ ପୋଖରୀ ତୁଠକୁ ଟିକେ। ତାଙ୍କର ବାରିପଟେ ପୋଖରୀ ତୁଠ। କଣଟା କି ଗଛ?
ଯୋଉ ଗଛ ହେଲେ ମା ଝିଅ ତ ଆଉ।
ଏଇଠି ଆମର ବଡ଼ ମା, ଇଏ ବଡ଼ ବଡ଼ ମା। ଏଠି ପିଲାଦିନରେ ଆସିକିରି ଏ ପୋଖରୀରେ ଗାଧେଇବାର ବେଶୀ ଟାଇମ୍ ତ। ତୁ ଗାଧେଇଛୁ? କେତେବେଳେ ଆଇଥିଲୁ ତୁ? କେତେବେଳେ ଆଇଥିଲୁ? ବେଶୀ ଟାଇମ୍ ମୁଁ ଏଇଠି ଆସିକି ରହିକି ଏଇଠି ଯିବାର। ବଡ଼ ମାର ଗାଈ ଗୁହାଳ ଅଛି, ତିନିଟା ଚାରିଟା ଗାଈ ଅଛି। କେତେଟା ଗାଈ ଅଛି ଡାକା? ଚାରିଟା ଅଛି। ସେଇଟାକୁ ମିଶେଇକି ନା ସେଇଟାକୁ ଛାଡ଼ିକିରି? ସେଇଟାକୁ ମିଶେଇକିରି। ହୁଁ, ପୁରୁଣା ଗାଈ। ଏଇଟା ଛାତ ହେଇଯାଇଛି, ନହେଲେ ଚାଳ ଘର ଆଗେ ଥିଲା। ହଁ।
ଟାଇମ୍ ଏବେ ସନ୍ଧ୍ୟାକୁ 5ଟା ବାକି ହେଲାଣି, 7ଟାକୁ 5 ମିନିଟ୍ ବାକି ହେଇଛି। 2 ଥର ଚାହା ପିଇଲେ ଆମର ବଡ଼ ବଡ଼ ପା। ଆମର ହେଇଠି ଟିଉସନ୍ ଯାଇଥିଲା ଯେ ଶୀଘ୍ର ପଳେଇ ଆଇଲା, କହିଲା କ'ଣ ଯେ ଆମର ୟୁଟ୍ୟୁବ ଖୁଡ଼ି ଆସିଗଲି।
ସେ ମୁହଁଟା ଦେଖା।
ଆଉ ବଡ଼ ଭାଉଜ କୁଆଡ଼େ ଗଲେ? ଆସ ଏ।
ବୋଉ ପିଲା, ଇଆଡ଼େ ଆସ।
ଆମେ କ'ଣ ରିସ୍ତା ଦେଖିବାକୁ ହେଇଛୁ ନା କ'ଣ? ତମେ ଲୁଚୁଛ ସିଆଡ଼େ। ତମକୁ ଦେଖେଇଛି ନା, ବଡ଼ ଭାଉଜ ରହିଗଲେ ସିଆଡ଼େ ଲୁଚିକିରି ଆଉ।
ଏ ବୋଉ ପିଲା, ଇଆଡ଼େ ଆସ।
ସେଇଟା ସାନଟା କୁଆଡେ ଗଲା?
ସିଏ ଆଉ ସିଏ ସେକାନି ଅଛି। ହଁ, ଲାଜ କଣ ଏ? ଲାଜ କରୁଛନ୍ତି। ଆମେ ରହିଯା, ଫଟୋଟା ଉଠେଇ ଦାନି ତମର।
ଏରା କାଇଁ ଦେଲୁ ଲୋ?
ଚାଲ ଚାଲ, ହଁ, ଟାଟା, ସବୁ ଆଉଛୁ, ଟାଟା।
ଏ ସିଏ କୋଉଠି?
ଆରେ ତୁ ଆଇଛୁ ଏବେ ତ? ଏବେ ବାହାରିକି ଆସିଲୁ, ଏବେ ଯାଉଛୁ ବାଣପୁର ଭଗବତୀ ମନ୍ଦିର। ଭଗବତୀ ମନ୍ଦିର ଯୋଉ ଏବେ ପାଖାପାଖି 7ଟା 20 ହେଲାଣି। ମୁଁ ଜାଣିନି ଭଗବତୀ ମନ୍ଦିର ଆସିଥିଲି ଏଇଠି ରୁବିନାନୀ ଯେତେବେଳେ ବାହା ହେଇଥିଲା, ତାଙ୍କେ ଯୋଉ 10 ଦିନିଆ ବାହୁଡ଼ା ନା କେତେ ଯୋଉ ବୁଲିବାକୁ ଆଇଥିଲେ, ସେତେବେଳକୁ ଭଗବତୀ ମନ୍ଦିର ଆସିଥିଲି। ପାଖାପାଖି ଏବେ କେତେ ଦିନ ହେଲା ଆଉ ଭଗବତୀ ମନ୍ଦିର ଆସିନି। କେତେ ଦିନ ହେଲା ଭାବିଲୁଣୁ ଭଗବତୀ ଯୋଉ ସେଇଠୁ କାଳିଜାଇ ଯୋଉ, କେବେ ତ ହଉନି କୁଆଡ଼େ। ଆଉ ଆଜି ଇଆଡ଼େ ଇଆଡ଼େ ଏମିତି ହେଇକିରି।
ପ୍ଲାନ୍ଟାକୁ ଆମେ ସିରିୟସଲି ନେଇନୁ।
ଆଉ ଟିକେ ବେଳ ଥିଲେ କିଆ ହେଲା, ଆଉ ଗୋଟେ ଦିନ କୋଉ ଦିନ ଏମିତି ବାହାରି ପଡ଼ିଲେ କାଳିଜାଇ ଭଗବତୀ କିଆ। ହଁ, ଯିବା ଆଉ ଆଜି ପୁରା। ଖାଲି ସେତିକି କ'ଣ, ମୁଁ କେବେଠୁ ହେଲା ଆଇନି ତ, ପାର୍କିଂ ଫାର୍କିଂ ସେଠି ସୁବିଧା ହଉଛି ନା ନାଇଁ?
ଅଛି।
ଅଛି। ତୁ ଆଇଛୁ?
ହଁ।
କେବେ ଆଇଛୁ?
ଇଏ ବିବାହ ହେଇଛି ସେଇଠି।
ରାତି ହେଲାଣି, 7ଟା ଅଧେ ହେଲାଣି। ତାଙ୍କର ଗଲା ପରେ ସେଇଠି ଚାରିଆଡ଼େ ସବୁ ବୁଲିକିରି ଏ ଘର ସେ ଘର ଭିତର ଘର ମହାପ୍ରଭୁ ଘର ସବୁ ବୁଲି ବୁଲି ସବୁ ଦେଖିଲେ। କଥାବାର୍ତ୍ତା ହେଇ ହେଇ ତ ଆଇଲା ବେଳକୁ ଲେଟ୍ ହେଇଗଲାଣି। ତାପରେ ସେଇଠି ଗଲୁ ପୁଷ୍ପାନି ଘରେ, ସେଇଠି ଲେଟ୍, ଆଇଲା ବେଳକୁ ଦେଖା କରିଦେଇ ପଳେଇଲୁ ଆଉ।
ଆଉ ଛୋଟ ବଟିକା ଆଣିଲୁ ରେ?
ଛୋଟଟା ନାହିଁ ପରା, ଟାବଲେଟଟା, ତାପରେ ଡେକ୍ସୋନାଟା ନଥିଲା। ହଁ, ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ 50 ଟଙ୍କା। ପାର୍କିଂ ଟିକେଟଟା ରଖିଦେଉଛି ଗାଡ଼ି ଭିତରେ, ପଡ଼ିଯିବ ଥରେ। ଗାଡ଼ି ଲଗେଇଲା ହେଲା ପାଖରେ ତ ଜୋର ସାଇଡ଼। ମନେ ପଡ଼ିଲା ଏବେ, ମନେ ପଡ଼ିଲା, ଆଇଥିଲୁ ହେଇଠି, ଏଇଠି କୋଉଟା ପାର୍କିଂ କରି ଯାଇଥିଲୁ। ରୁବିନାନୀ ବାହାଘର ପରେ ଏକା ଆଇଥିଲୁ, ଭଲ ହେଇଥିଲି। ଛୋଟ ଛୋଟ ପିଲା ହେଇଥିଲୁ, କ'ଣ ମନେ ରହୁଛି? ସେଇଠି ନିଦ ଆଇଲାଣି ଯେ ବଡ଼ ଜବରଦସ୍ତିରେ ସିଏ ଚେତା ହେଇକିରି ଆଇଛି। ଓହୋ। ସବୁ ବାହାରେ ସବୁ ଲଢ଼େଇ ଲାଗିଛନ୍ତି, ଭିତରକୁ ଯାଅ, ଭିତରେ ଭୋଗ ଅଛି, ବାହାରେ କିଏ କିଣନି, ଯିଏ ଯାହା ବେପାର କରିବା ପାଇଁ ହେଲି। ଆଉ କେତେ ଯାଇ ଇଏ ହେଲାଣି ପାଖାପାଖି ଟାଇମ୍ 8ଟା ହେଲାଣି। ଭୋଗ କିଣିବ ପରା, ଆସ। ମାଆଙ୍କ ପୂଜାର ପାଇଁ ଶଙ୍ଖା, ସିନ୍ଦୁର, କାଜଳ ଆଉ ଗଜାମୁଆ ଆଉ ଫୁଲମାଳ, ବେଲପତ୍ରରେ ମକମଲ୍ଲି ସବୁ ଛିଣ୍ଡେଇକିରି ମକମଲ୍ଲି ମାଳ କରୁଛନ୍ତି। ମନ୍ଦିର ଏପଟେ ହେଲା, ଏପଟେ ଦିପଟେ ଯା। ହଁ, ସେଇଠି ପଇସା ଦିଏ, ଚାଙ୍ଗୁଟା ଦିଅ। ମୁଣ୍ଡିଆ ମାରିଲି ଯେ ସେ ଭିତରକୁ ନେଲା ମୋତେ। 5 ଟଙ୍କା ମହାପ୍ରଭୁଙ୍କ ପାଖରେ ଦେଲି, 50 ଟଙ୍କା ଆଉ ଦକ୍ଷିଣା, ମୋତେ 1000 ଟଙ୍କା ମାଗୁଥିଲା। ସେଠି ଫୁଲଟା ଦେଇଦେଲା, କହିଲେ ମହାପ୍ରଭୁଙ୍କ ପାଖରେ ଫୁଲ ରଖିବ ବୋଲି। ଆଉ ମୋର ଏଇଟା, ଆଁ ଏଇଟା ଦେଇଦେଲା। କ'ଣ ଲଗେଇବ କି? ଏଇଟା ହେଇଯିବ କି? ତମ ହାତକୁ ହେଇଯିବ? ଓହୋ, ତମ ହାତକୁ ହେଇଯିବ। ହେଲା ଏ ତମ ପୁରା ହାତ ଲଗାଉନ ଟିକେ।
ମତେ ଯାଉନି, ତମକୁ ପଡୁଛି।
ସେଇଠି ମତେ ପଳେଇନି।
ଆଉ ଗୋଟେ ପକେଇ ଗୋଟେ କିଣିବା, କେଞ୍ଚା କେଞ୍ଚି କରି ନଗେଇବୁ।
ହଁ। ଲଗେଇ ପକଉନୁ ଲୋ।
ଫଟୋଟା ଫଟୋଟା ଗୋଟେ ଟିକେ କେଞ୍ଚା କେଞ୍ଚି କରି ନଗେଇବୁ କଣ?
ଆଉ ଗୋଟେ।
ଭଗବତୀ ମନ୍ଦିର ଯିବା ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ହେଲା। ମନ୍ଦିର ଗଲୁ ଯେ ମନ୍ଦିର ସମସ୍ତେ ଯାଉ ଯାଉ ମତେ ଆଗା ସେ ଭିତରକୁ ଡାକି ନେଇଗଲା, ପୂଜା କଲା। ମୁଁ କହିଲି ବଡ଼ ଆଗ୍ରହରେ ପଳେଇଲି। ପୂଜା ଯେତେବେଳେ ସେଟା କଲା, ପୂଜା କରିବା ଧରିଲେ ସିନି ସେତେ ଇଏ ନା, ଖାଲି ମା ଲୋ ଭଲ କରିଦେ ଭଲ ଏତିକି। ଆଉ କହିଲା ମାଆଙ୍କ ପାଖରେ 1000 ଟଙ୍କା ଦିଅ। ମୁଁ କହିଲି ଆଇଛି ତ 500 ଟଙ୍କା ଦେଲି। କହିଲା ମୋତେ ଆଉ 500 ଟଙ୍କା ଦିଅ ଦକ୍ଷିଣା। ମୁଁ କହିଲି ସିଏ ଦକ୍ଷିଣା ପକଡ଼ା ଆଉ 500 ଟଙ୍କା ଦେଲି, 50 ଟଙ୍କା ଦେଲି, ଆଇଲି ତୁଳସୀ ହଜାରେ। ଆଗେ ଆସିଲେ ଟିକେ କ'ଣ ଦେଖିବେ ଫୁଲ ତୋଳା ବୋଉ କିଣିବ ବୋଲି।
ବୋଇରାଣ୍ଡି ମିଳୁଛି।
କ'ଣ ହେଇଗଲା? କେତେ ଟଙ୍କା ସେଇଟା? ଇଏ ଯା ହେଲୁ ତା
ହଁ ରେ, ମୁଁ ଜାଣିଛି ଲେଦର ଏକା ମିଳୁଛି।
ଲେଦରଟା କୋଉଠି?
ହଁ, ତୁ ଆମ ତୁ ରଖେ ଏଇଟା ଶୁଣ, କହିଲି ନା ମୁଁ ତୋ ପାଇଁ କିଣି ଗୋଟେ ତ୍ରିଷା ପାଇଁ ନ ପଠେଇଦେ ମତେ। ତ୍ରିଷା, ମୁଁ ତୋ ପାଇଁ ଗୋଟେ କିଣି ପଠେଇଦେ ଆଜି ଟିକେ ଦି ପଇସା। ଏ ରଖେ ରେ।
ବଜାକୁ କ'ଣ ପଇସା ଲାଗୁଛି କିଏ?
ହଁ।
ଆଁ?
କେତେ ଟଙ୍କା ନେବେ? 200 ଟଙ୍କା ନା?
ତମେ ପଇସା ଦବ ନା ବଜେଇଲେ ଆମକୁ ଆଉ।
ତମର ବିକ୍ରି
କିଏ ବଜେଇଲି, ଲୋକ ଡାକିବୁ ଆହୁରି।
ତମ ଦୋକାନରୁ ସବୁ ଆଇ ନେବେ।
ଲୋକ ଆଇବେ ଦେଖିକିରି।
ଆଉ ଲୋକ ନାହାନ୍ତି, କାହାକୁ ଡାକିବେ? କେହି ନାହାନ୍ତି, ପଳେଇଲେଣି। ଏଇଟା ତୋତେ ଖେଳିବାରେ ଆସିବ ନାହିଁ।
ଟାଟା ସୁଇଟି, ଟାଟା। ହଁ, ତ କଞ୍ଚଣା ଛକରେ ତାଙ୍କେ ଯିବେ କବି ସୂର୍ଯ୍ୟନଗର ସିଧା, ଆମେ ଘରକୁ ଯିବୁ ଆଉ। ଟାଟା।
ବାଏ କରିଦିଅ ମାମା। ଏଇଟା ତା ପୂର୍ବରୁ ପକେଇ ଦିଅ ସେ
ଟାଟା ସୁଇଟି।
ସେ କଣ ଗୋଟେ କିଣି ଆଣିଛି ଦେଖ।
ହଁ, ପାଖାପାଖି ଏବେ ହେଲାଣି 11:45, 12ଟା ବାକି ଅଛି ମାତ୍ର 15 ମିନିଟ୍। ଏଇ ଖାଇବା ସବୁ ସରିଲା, ପହଞ୍ଚିଗଲୁ ତ କେତେବେଳେ ଆସିକିରି 9:30, 9:45 ଏମିତି ପାଖାପାଖି ହବ ଆସିଲୁ, ପହଞ୍ଚିଲୁ। ଆସିକିରି ଖାଇକିରି ଏବେ ଉପରକୁ ଆସିଲୁ। ଉପରକୁ ଆସିଲା ପରେ ମ୍ୟାଡ଼ାମ୍ କହିଲେ ରିଲ୍ କରିବା ଟିକେ। ରିଲ୍ ପାଖାପାଖି 3ଟା ରିଲ୍ କଲୁ। ମୁଁ ଭାବୁଥିଲି ଗୋଟେ ରିଲ୍ କରିକିରି ଭିଡ଼ିଓ ଏଡ଼ିଟିଂ କରିକି ଶୋଇପଡ଼ିବା ବୋଲି କହିଲା ବେଳୁ ଭିଡ଼ିଓ ଏଡ଼ିଟିଂ ହେବ, ଥମ୍ବନେଲ୍ ହେବ, କାଲିକି ଭିଡ଼ିଓ ପୋଷ୍ଟ ହେବ ନା, କହିଲେ 3ଟା ରିଲ୍ କରିବାକୁ ପଡ଼ିବ।
ଏ ସଜବାଜ ହେଇଛି ତାର ଟିକେ ଇଏ।
ହଁ।
ମୁଁ ଆସିକିରି ବାନ୍ତି କରି ମୋର ଗ୍ୟାଷ୍ଟ୍ରିକ୍ ପୁରା ହେଇଯାଇଥିଲା।
ହଁ ହଁ ହଁ।
ମୁଁ ORS ପିଇରି ନିଜକୁ ନିଜୁ ଭଲ କରିଛି।
ତ ଯାଇଥିଲୁ ଫାଷ୍ଟ ବଡ଼ମା ତା କ'ଣ ପୁଷ୍ପନାନୀ ଘରୁ, ଆମର ଯୋଉ ମଝିଆ ବଡ଼ମାର ଝିଅ ଘରକୁ ଯାଇଥିଲୁ।
ଦିଦି ଘରୁ।
ତାର ବଡ଼ ବଡ଼ ଘର, ଆମର ବୋଉର ବଡ଼ ଭଉଣୀ ଘରକୁ ଯାଇଥିଲୁ। ସେଇଠୁ ସେ ଆମର ଭାଇ ଯାକ ସେ ଦୋକାନରେ ଥିଲେ, ଆଇନାହାନ୍ତି ତାଙ୍କେ। ଆଉ ବାକି ବଡ଼ପା ତ ପାରାଲାଇଜଡ଼ ହେଇଯାଇଛନ୍ତି, ବାକି ଯିବେ ଆସେ ଚଲାବୁଲା କରୁଛନ୍ତି, ଏବେ ଟିକେ କମ୍ ଚଲାବୁଲା କରୁଛନ୍ତି।
ଆଉ ଯାଇଥିଲୁ ଭଗବତୀ ମନ୍ଦିର।
ଆଉ ଭଗବତୀ ମନ୍ଦିର, ଭଗବତୀ ମନ୍ଦିରରେ ମୋତେ ଚୂନ ଲଗେଇଦେଲେ 500 ଟଙ୍କା, 550 ଟଙ୍କା। ଚୂନ ହେଲେ କ'ଣ, ମହାପ୍ରଭୁଙ୍କୁ ଦେଲେ ସେଇଟା କିଛି ଅସୁବିଧା ନାହିଁ। ବାକି ଯୋଉ ଏତେ ଯୋଉ କହୁନାହାନ୍ତି, ଏତେ ବଦମାସି ଯୋଉ କହୁନାହାନ୍ତି, ଥାଳି ଧରି ନବ ତ ନବ, ପରିବାରଟି ଯାଉ ନବ, ସେଇଠି ମୁଣ୍ଡିଆ ମାରିବ। ମୋତେ ପୁଅ ପିଲା ହିସାବରେ ମୋତେ ନେଲା, କାରଣ ମୁଁ ପଇସାଟା ଦେବି। ତାଙ୍କୁ ଡାକିଲାନି, ମୁଁ ଏକଲା ଗଲି।
ଆମ ନୂଆ ବନ୍ଧୁ।
କହିଲା ଆଠ ମାଡ଼ିକି ବସ ସେଇଠି। ତା କହିଲା ପୂଜା ଫୂଜା କଲା, ସବୁ ଇଏ କଲା, ଗୋଟେ ଇଏଟେ ତ ପକେଇଦେଲା ଇଏ।
ପଇସା ଦବାରେ କିଛି ଅସୁବିଧା ନାହିଁ, ମାନେ ନେଲେ ଠକିକିରି ଭଗବାନଙ୍କ ନାଁରେ କହିକିରି ନିଅ, ସେଇଟା ଆମର କିଛି ଅସୁବିଧା ନାହିଁ।
ହଁ, ମାନେ ଠକାମି। ହଁ
500 କଣ 1000, ସେଇଟା କିଛି ଅସୁବିଧା ନାହିଁ।
ହଁ, ସେ ପଇସା ଦବୁ ତାପରେ।
ଏ ଯୋଉ ଠକିକିରି କଥା।
ହଁ, ତାପରେ ଦେଇ ସାରିଲା ପରେ କହିଲେ 1000 ଟଙ୍କା ମାଆଙ୍କୁ ଦିଅ। ମୋର ଇଚ୍ଛା ହଉଥିଲା ଦାନ ହୁଣ୍ଡିରେ ପକେଇ ଦେଇ, ତୁ କେମିତି 500 ଟଙ୍କା ନବୁ ଦେଖିବା, ମାଆଙ୍କ ହୁଣ୍ଡିରେ ତ ମୁଁ ଆଉ ପକେଇ ନା। ଆଉ ତାପରେ କହିଲା ମୋତେ 500 ଟଙ୍କା ଦକ୍ଷିଣା ଦିଅ, 50 ଟଙ୍କା ଦକ୍ଷିଣା ଦେଲି, ପଳେଇଆଇଲି। ତାପରେ ସେଇଠି କ'ଣ ହେଇଛି, ବାହାରେ ପୂଜା ଦୋକାନ ଅଛି, ଭିତରେ ହେଲେ ସେମିତି ପୂଜା ଦୋକାନ ଅଛି। ଭିତର ଲୋକ ବାହାରେ ଜଣେ ଛିଡ଼ା କହୁଛନ୍ତି ବାହାରକୁ ନିଅନି, ସବୁ ଭିତରେ ଅଛି। ଭିତରକୁ ଗଲା ପରେ ବାହାର ଲୋକ କହୁଛନ୍ତି ଏଇଠୁ କିଣିକି ନିଅ। ସେଇଠି ଗଲେ ଟିକେ ସାବଧାନତାରେ ଯିବାକୁ ପଡ଼ିବ।
ହୁଁ
ବେଶୀ ଦକ୍ଷିଣା ଆଉ ବେଶୀ ପଇସା ଡିମାଣ୍ଡ ଅଧିକ।
ହୁଁ।
ମାଆଙ୍କ ପାଖକୁ ଗଲେ ଶ୍ରଦ୍ଧାରେ ଯିବା କଥା, ପଇସା ଯିଏ ଅଛି ସିଏ ଦବ, ବାକି ଏତେ ଡିମାଣ୍ଡ କରିବା ଦରକାର ନାହିଁ।
ଯାହାର ଶକ୍ତି ଧରିକିରି ଭକ୍ତି, ଆଉ ତମେ 500 କହିଲେ 500, 1000 କହିଲେ 1000।
ହୁଁ। ହଁ, ତାପରେ ଏତେ ଏମିତି ଭଲ ଲାଗିଲା।
ଦର୍ଶନ
ଆମେ ତ ମୁଁ କେତେବେଳେ ଯାଇଥିଲି, ରୁବିନାନୀ ବାହାଘରୁ ପରେ ଯାଇଥିଲୁ।
ହଉ, ସେ ସବୁ ଗୋଟେ ସାଇଡ, ଯାଇକିରି ଦର୍ଶନ ପୁରା ଖୋଲାରେ ବଢିଆ।
ଆମ କଥାକୁ କିଏ ଦେହକୁ ନବନି, ଯାହା ଫିଲ୍ କଲୁ ତାହା କହିଦେଲୁ।
ନାଇଁ ନାଇଁ, ଆକ୍ଚୁଆଲ ସତ କଥା। ଆମେ ଦବା ପଇସା କଥା ଏଇଠି ମ୍ୟାଟର ପଡୁନି, ମେନ୍ ହଉଛି ଠକାମି, ସେ ସବୁ ଭଲ ଏ ଗୋଟେ ଟାଉଟ୍ରି କଥା ଅଧିକ।
ହୁଁ। ଠକାମିରେ ହଁ, ମହାପ୍ରଭୁଙ୍କ ଦର୍ଶନ ନା ଟାଉଟରି କଥା ନାହିଁ। ମୁଁ ଗଲି ମାଆଙ୍କ ପାଖକୁ, ମୁଁ ଯଦି ଗଲି ତାଙ୍କେ ହେଲେ ସେମିତି ଯାଇପାରିଥାନ୍ତେ ତ ମତେ କାହିଁ ଏଟକା, ମୁଁ ପଇସା ଦଉଛି ନା, ସେଇଟା କଥା।
ହଁ। ହଁ।
ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଉ ଆମ ଚ୍ୟାନେଲ୍
ଆଉ ନାଇଁ, ଆଜି ଯୋଉ ଯାଇଥିଲି ନୂଆ, ମୁଁ ମିଶି ନଥିଲି କି ଦିଦି ହରିଆ ସହିତ ମିଶି ନଥିଲି କି ବଡ ମାର ଘର କାହା ସହିତ ମିଶି ନଥିଲି।
ସେ ଆଙ୍କେ କିଏ ହେଲେ
ଦିଦି ସହିତ ମିଶିକିରି ଭଲ ଲାଗିଲା, ଆଉ ଆମର ବଡ ମା ସହିତ ମିଶିକିରି ଭଲ ଲାଗିଲା, ଆଉ ଯା ମାନଙ୍କ ସହିତ ମିଶିକିରି ବଢିଆ ମଜା ଲାଗିଲା। ମୁଁ ଫାଷ୍ଟ ନୂଆ ଏରି ଯାଇଛି, କିନ୍ତୁ ନୂଆ ଆଳିଆ ରହିଲିନି କାହିଁ। ଅପା ମାନେ ପୁରା ଫ୍ରି ଅଛନ୍ତି, ମୁଁ ଫ୍ରି ନ ହେଇରି ସେଇଠି ମାଉନ୍ଦିଆ ହେଇ ରହିଲେ ମୋର ଲାଭ କଣ?
ହଁ, ନୂଆ ଇଏରେ କାହିଁ ଯିବ? ଭଲ କଥା।
ଲାଜ କଲେ ଲାଭ କଣ ସେଇଠି ରହିବ?
ଲାଜ କଣ? ଭିଡିଓ କରିବ, ରିଲ୍ କରିବ, କାହା ଘରୁ ଗଲେ ଲାଜ କମ ଅଛି?
ଅପାଙ୍କ
ଯୁଗ ଥିଲା, ପୁରୁଣା ଯୁଗ ଥିଲା।
ନାଇଁ। ଅପାନ ସହିତ ମିଶିକିରି ପୁରା ଫ୍ରିରେ ମଜା ଲାଗିଲା। ତାଙ୍କେ ଯେମିତି ହସ ଗମାତରେ, ମୁଁ ହେଲେ ସେମିତି ହସ ଗମାତରେ ଫ୍ରିରେ ମଜା ଲାଗିଲା। ଆଉ ଅପାନ ଭିଡିଓ ଦେଖୁଦିଏ, ମଜା ଲାଗିଲା ଅପାନ ସହିତ ମିଶିକିରି।
ତ ହଁ, ଓକେ, ଆମର ଭିଡ଼ିଓ ବହୁତ ଲମ୍ବା ହେଲାଣି, ବ୍ଲଗଟା ଏଇଠି ଏଣ୍ଡ କରିଦେଉଛୁ। ଯେଉଁମାନେ ଆମର ନୂଆ ନୂଆ ଚ୍ୟାନେଲ ଆସୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
କରିଦେବେ।
ଆଉ ଆମ ବ୍ଲଗଟି କେମିତି ହେଇଛି ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ଜଣାନ୍ତୁ ଆଉ ବହୁତରୁ ବହୁତ ସେୟାର କରନ୍ତୁ।
ହଁ, ଆଉ ଟିକେ କମେଣ୍ଟରେ ଜଣାଇବେ କିଏ କୋଉଠୁ ଦେଖୁଛନ୍ତି। 1000 2000 ଭ୍ୟୁ ଯାଉଛି ଗୋଟେ ଗୋଟେ ତା ଭିଡ଼ିଓ, ଜଣା ଜାଣିବାକୁ ପଡ଼ିବ ତ କିଏ କୋଉଠୁ ଦେଖୁଛି ଆମର।
କିଏ କୋଉଠୁ ଦେଖୁଛନ୍ତି।
ହଉ, ତାପରେ ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।